ସ୍ୱାହା। ଓମ୍ ଭୂର୍ଭୁବସ୍ୱ ନମୋ ଭଗବତେ।
ମୃଦଙ୍ଗ ଏବଂ ଝାଞ୍ଜର ମିଶ୍ରଣରେ ଝଙ୍କୁରିତ ହେଉଛି ହରିନାମ ଧ୍ୱନି। ଏ ଧ୍ୱନି ହିଁ ସୃଷ୍ଟି କରୁଛି ଏକ ଆଧ୍ୟାତ୍ମିକତା ବାତାବରଣ। ସମସ୍ତେ ଭକ୍ତିରେ ଲୀନ ହୋଇ ହଜିଯାଇଛନ୍ତି ମାଙ୍କ ନାମ ଉଚ୍ଚାରଣରେ। ସମବେତ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ବ୍ରାହ୍ମଣ ପଣ୍ଡିତଙ୍କ ମୁଖରୁ ଅନବରତ ଭାବରେ ବେଦମନ୍ତ୍ର ଉଚ୍ଚାରଣ ହେଉଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତର କମାକନ୍ତିଆ ଗାଁରେ ନିର୍ମାଣାଧୀନ ଥିବା ମା କନକ ଦୁର୍ଗାଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ଆଧ୍ୟାତ୍ମିକ ପରିବେଶରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଶେଷ ହୋଇଛି। ନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଦୀର୍ଘ ବର୍ଷ ଧରି ନିର୍ମାଣ ଚାଲିଥିବା ମା କନକ ଦୁର୍ଗାଙ୍କ ମନ୍ଦିର କାର୍ଯ୍ୟ ସମାପନ ହେବା ପରେ ପରେ ଆରମ୍ଭ ହୋଇଥିଲା ପ୍ରତିଷ୍ଠା ଉତ୍ସବ। ମନରେ ଠାକୁରଙ୍କ ପ୍ରତି ଭକ୍ତିଭାବ ରହିଥିବା ସହିତ ଗ୍ରାମବାସୀଙ୍କ ସହଯୋଗରେ ଏହା ସମ୍ଭବ ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି।
ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ହବ ଠାକୁର ଅଛନ୍ତି। ଆଗରୁ ଗୋଟେ ବର ଓସ୍ତ ଗଛ ମୂଳେ ସେ ରହି ପୂଜା ପାଉଥିଲେ କନକ ଦୁର୍ଗା, ମା କନକ ଦୁର୍ଗା। ତାପରେ ସେ ଆସ୍ତେ ତାଙ୍କର ଜଣେ କାଳଜୀ ଥିଲେ, କାଳଜୀ ସେ କହିଲେ ଗୋଟେ ମନ୍ଦିର ହବ। ତେଣୁ ମନ୍ଦିରଟା ହେଲା। ସେ ଯୋଉ ଜାଗାରେ ଦେଖେଇଲେ ଏଇଠି ହବ ବୋଲି, ସେଇଠି ହେଲା ମନ୍ଦିର, ସେ ସେଇଠି ରହିଲେ। ଏପର୍ଯ୍ୟନ୍ତ ସେ ପୂଜା ପାଇଁ ଆସୁଥିଲେ ସେଠି। ଆଉ ତାପରେ ଗୋଟେ ହୁକୁମ ଦଉଥିଲେ। ସେ ହୁକୁମ ଦେବା ଭିତରେ ସେ କହିଲେ ଯେ ଚଣ୍ଡୀ, ଯେ ଆମେ ଜାଣିନୁ, ବହୁତ ଆଗରୁ ଗୋଟେ ପଥର ଥିଲେ ସେଠି, ଆମେ ପିଲାଦିନ ଦୌଡ଼ିକି ଆସିକି ତାପରେ ଚଢ଼ିଛୁ ପିଲାବେଳେ ସବୁ। ସେ କହିଲେ ଯେ ଇଏ ହେଉଛି ଚଣ୍ଡୀ ମୂର୍ତ୍ତି, ଇଏ ଚଣ୍ଡୀ ମୂର୍ତ୍ତିକି ଗୋଟେ ଘର କରି ରଖ, ଏଇଠି ଆମିଷ କରିବ।
ତ ସେ କନକ ଦୁର୍ଗା ଏବଂ ମା ଚଣ୍ଡୀ ଦୁଇ ମୂର୍ତ୍ତି ଏଠାରେ ଅଛନ୍ତି। ଦୁଇ ଜଣ ହେଉଛନ୍ତି ପରମ ବୈଷ୍ଣବୀ, ଜଣଙ୍କୁ ଆମିଷ ଭୋଗ କରାଯାଏ। ଦୁଇ ଜଣ ଏଠି ଦେବୀ ଅଛନ୍ତି। ଏ ବହୁତ ପୂର୍ବପୁରୁଷର ହେଉଛନ୍ତି ଦେବୀ। ସମସ୍ତ କମାକନ୍ତିଆ ଗ୍ରାମବାସୀ, ଆଖପାଖ ଅଡ଼ୋଶୀ ପଡ଼ୋଶୀ ଗାଁର ସମସ୍ତ ଭକ୍ତମାନେ ଏଠାକୁ ଆସନ୍ତି। କନକ ଦୁର୍ଗା ବୋଲି ସମସ୍ତଙ୍କର ବହୁତ ବିଶ୍ୱାସ ଏଠାରେ ରହିଛି।
କିନ୍ତୁ ଆମ ଗାଁର ଗ୍ରାମ ଦେବତୀ ମା କନକ ଦୁର୍ଗାଙ୍କର ଯେଉଁ ପୀଠ ଥିଲା, ତାର ଘରର ଆଉ ଥରେ ତାକୁ ମରାମତି କାର୍ଯ୍ୟ ହୋଇ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଇପାରିବ, ସେଥିପାଇଁ ଗ୍ରାମବାସୀ ସମସ୍ତେ ଲାଗି ଏ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଗାଁରେ ମା କନକ ଦୁର୍ଗାଙ୍କ ଅଧାପନ୍ତରିଆ ମନ୍ଦିର ଥିଲା। ଗ୍ରାମବାସୀଙ୍କୁ ମନ୍ଦିର ନିର୍ମାଣ ପାଇଁ ଦୀର୍ଘଦିନ ଧରି ପରିଶ୍ରମ କରିବାକୁ ପଡୁଥିଲା। ଏହା ପୂର୍ଣ୍ଣାଙ୍ଗ ହେବା ପରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଭାର୍ଗବୀ ନଦୀର ପବିତ୍ର ଜଳରୁ କଳସରେ ଜଳ ସଂଗ୍ରହ କରାଯାଇ ମନ୍ଦିର ସ୍ଥଳକୁ ଅଣାଯାଇଥିଲା। ବ୍ରାହ୍ମଣଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମା କନକ ଦୁର୍ଗା, ମା ଚଣ୍ଡୀଙ୍କୁ ମନ୍ଦିରରେ ସ୍ଥାପନ କରାଯିବା ସହିତ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବତାଙ୍କୁ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ଚୂଡ଼ାରେ ସୁଦର୍ଶନ ଚକ୍ର ସ୍ଥାପନ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତିଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ମା କନକ ଦୁର୍ଗା ଠାକୁରାଣୀ ଆମ ଗାଁର ଅଛନ୍ତି, ବହୁ ପୂର୍ବରୁ ଆବିର୍ଭାବ ହେଇଛନ୍ତି। ଆଉ ଆଜି ହେଉଛି ମା କନକ ଦୁର୍ଗାଙ୍କର ପ୍ରତିଷ୍ଠା ଦିନ, ଚଣ୍ଡୀଙ୍କର ବି ପ୍ରତିଷ୍ଠା ଦିନ। ଏ ମା ଆମର ବହୁତ, ଯାହା ଯୋଉ ବିପଦ ପଡ଼େ, ଯିଏ ଡାକିଦେ, ସାଙ୍ଗେ ସାଙ୍ଗେ ଡାକ ଶୁଣନ୍ତି ତାଙ୍କର।
ଆମର ଠାକୁରାଣୀକି ଆମର ଗ୍ରାମବାସୀ ମାନେ ତଥା ମୁଁ ନିଜେ ଯାହା ମନାସିକିରି ଯାଉ, ତାହା ନିଶ୍ଚିତ ଫଳପ୍ରଦ ହୁଏ। ଏ ଠାକୁରାଣୀଙ୍କର ବହୁତ ମହିମା। ବହୁତ ଦିନରୁ ଏ ମନ୍ଦିର ଜରାଜୀର୍ଣ୍ଣ ହେଇ ପଡ଼ିଥିଲା। ଆମର ଆଶୁତୋଷ ପଟ୍ଟନାୟକ MLA ଏଇ ଆସିଲେ ଗ୍ରାମର ଜଣେ, ତେଣୁ ତାଙ୍କର ଅବଦାନରେ ଆଜି ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଇଛି।
ଏଭଳି ଏକ ସ୍ଥାନରେ ଦୀର୍ଘ ଦିନ ଧରି ଅଧା ଗଢ଼ା ଅବସ୍ଥାରେ ପଡ଼ି ରହିଥିବା କନକ ଦୁର୍ଗାଙ୍କ ନୂତନ ମନ୍ଦିର ପ୍ରତିଷ୍ଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥିଲା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।